ଦେଖନ୍ତୁ, ଆପଣମାନେ ଚର୍ଚ୍ଚା କରୁଛନ୍ତି ଏବଂ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାଙ୍କୁ ପଚାରିବେ। ନା ନବୀନ ବାବୁ ଏ ବିଷୟରେ ଚର୍ଚ୍ଚା କରିଛନ୍ତି, ନା ବିଜୁ ଜନତା ଦଳ ଚର୍ଚ୍ଚା କରିଛି। ଦ୍ୱିତୀୟରେ, ଆପଣଙ୍କର ଯଦି ଦେହ ଭଗବାନ ନ କରନ୍ତୁ କେତେବେଳେ ଖରାପ ହେଲା, ଆପଣ ହସ୍ପିଟାଲ ଗଲେ, ଆପଣଙ୍କର ଯଦି କିଏ ଅନ୍ତରଙ୍ଗ ଥିବେ ଆପଣଙ୍କ ସାଙ୍ଗରେ ଆସିଲେ, ସେ ବିଷୟରେ ଅନ୍ୟମାନଙ୍କର ପ୍ରଶ୍ନ କରିବାର କୌଣସି ଅଧିକାର ନାହିଁ। ମୋର ଭଗବାନ ନ କରନ୍ତୁ ଦେହ ଖରାପ ହେଲେ ମୋର ଯିଏ ସାଙ୍ଗସାଥି ଅଛନ୍ତି ମୁଁ ତାଙ୍କୁ ସାଙ୍ଗରେ ଧରି ବାହାରିବି, ଯିଏ ମୋ ଦେଖଭାଲ କଲେ ମୁଁ ତାଙ୍କୁ ସାଙ୍ଗରେ ଧରି ବାହାରିବି। ସେ ବିଷୟରେ ଅନ୍ୟଙ୍କର ଲୋକଙ୍କର କ'ଣ ଅଧିକାର ଅଛି ଚର୍ଚ୍ଚା କରିବାର? ନବୀନ ବାବୁ ଜଣେ ବୟସ୍କ ପୂଜ୍ୟ ନେତା ହିସାବରେ ତାଙ୍କ ସହିତ ମିଷ୍ଟର ପାଣ୍ଡିଆନ ଅନେକ ବର୍ଷ କାମ କଲେ। ଅନେକ ବର୍ଷ କାମ କରିଥିବାରୁ ତାଙ୍କ ପ୍ରତି ଆନୁଗତ୍ୟ ଅଛି, ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ନବୀନ ବାବୁଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି। ଏସବୁର ସମ୍ମିଳନୀରେ ଯଦି ଜଣଙ୍କର ଦେହ ଖରାପ ହେଇଥିବା ବେଳେ ସେ ହସ୍ପିଟାଲ ଗଲେ ଏବଂ ତାଙ୍କ ହାତ ଧରିକି ସେ ବାହାରକୁ ଆସିଲେ, ଏଥିରେ କ'ଣ ବଡ଼ କଥା ହେଇଗଲା? ଆମେମାନେ ଯୋଉ ଓଡ଼ିଶାରେ କହେ ତିଳକୁ ତାଳ କରୁଛନ୍ତି, ବଡ଼ ବଡ଼ ସମସ୍ୟା ଓଡ଼ିଶା ସାମ୍ନାରେ ଅଛି, ସେ ବିଷୟରେ ଚର୍ଚ୍ଚା କରିବା। ଆଜି ଗୋଟିଏ ମୁଁ ଦେଖୁଥିଲି ଯେ ଗ୍ରାଜୁଏଟ୍ ଇଞ୍ଜିନିୟର ୱେଲଫେୟାର ଆସୋସିଏସନରେ ପିଲାମାନେ କହୁଛନ୍ତି ଇଞ୍ଜିନିୟରିଂ ଡିଗ୍ରୀ ଆମେ କରିଛୁ, ଆମ ପାଖରେ ଚାକିରି ନାହିଁ। ଚାଷୀ କହୁଛନ୍ତି ଯେ ଆମର ଧାନ ପଡ଼ିଛି, ଆପଣମାନେ ନେଉନାହାନ୍ତି, ବଣିଆମାନେ କିଣି ନେଉଛନ୍ତି ଅଳ୍ପ ଦାମରେ, ସାର ମିଳୁନାହିଁ। ମହାନଦୀର ପାଣି ଉପରେ ସେସିରି ବନ୍ଦ କରୁଛନ୍ତି, ପୋଲାବରମ ବୁଡ଼ିଯିବ, ମହିଳାମାନଙ୍କର ସୁରକ୍ଷା ନାହିଁ। ଓଡ଼ିଶା ସାମ୍ନାରେ ଶହ ଶହ ସମସ୍ୟା ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଯେଉଁ ସମସ୍ୟା ଅଛି ସେ ବିଷୟରେ ବେଶୀ ଆଲୋଚନା କରିବା, ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଦେଖନ୍ତୁ, କିଏ ଜଣେ, ମୁଁ ବର୍ତ୍ତମାନ ଗୋଟେ ମନ୍ତବ୍ୟ କଲି, ମୋର ଅଧା ଶବ୍ଦ ଆପଣ କାଟି ଦେଇକିରି କହିବେ ମୁଁ ଏଇଆ କହିଲି। ତେଣୁ ଏଗୁଡ଼ା ସବୁ ଗୋଟେ ବହୁତ ଆମର ମିଡ଼ିଆ ବଢ଼ିଗଲାଣି, ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରୁ ମୁଁ ଯାହା କହିଲେ ମଧ୍ୟ ତାର ଆପଣ ଦୁଇଟା ଅର୍ଥ କାଟି ଦେଇପାରିବେ। କିନ୍ତୁ ମୁଁ ସେଇଆ ଅନୁରୋଧ କରୁଛି ଯେ ଆମର ସମୟ ଏଥିରେ ନଷ୍ଟ ନ କରି ଓଡ଼ିଶାର ଲୋକଙ୍କ ସାମ୍ନାରେ ଯେଉଁ ଅସଲ ସମସ୍ୟା ଅଛି ସେ ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ଜଣେ ବିଧାୟକ ଏଇଟା କହିଦେଲେ, ଆଉ ଜଣେ ବିଧାୟକ ସେଇଟା କହିଦେଲେ, ସାଂସଦ ଏଇଟା କହିଦେଲେ, ଏ ବିଷୟରେ ସମୟ ଦେଇ ଆମକୁ କ'ଣ ମିଳିବ? ଚାଷୀଙ୍କ ସମସ୍ୟା ସମାଧାନ ହେଇଯିବ? ବେକାରୀ ଚାଲିଯିବ? ଯୋଉ ଗରିବ ଲୋକ ତାର ମୂଲ୍ୟ ବଢିଯିବ? ଯଦି ଏଇ ଯୋଉ ବିଧାୟକଙ୍କର, ସାଂସଦଙ୍କର, ରାଜନେତାଙ୍କର ବାକ୍ୟର ତର୍ଜମା କଲେ ଏ ସମସ୍ୟା ସମାଧାନ ହେଇଯିବ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଏକାଠି ବସି କରିବା। ଯଦି ଏ ସମସ୍ୟାର ସମାଧାନ ସେଥିରୁ ନ ଆସିବ, ଏଥିରେ କାହିଁ ସମୟ ନଷ୍ଟ କରିବା? ବରଂ ଇଏ ଆଲୋଚନା କରିବା ଯେ ଗୁଜୁରାଟ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ଆଜି ପର କ୍ୟାପିଟା ଇନକମ୍ ଏତେ ହେଲାଣି, ଏତେ ବଢିଗଲାଣି, ଓଡ଼ିଶାରେ ଆମେ ପଛରେ କାହିଁ ପଡ଼ିଛେ? ଆମର ଏତେ କଥା ଅଛି ଆମ ପାଖରେ, ଆଗକୁ କେମିତି ନେବା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଢ଼ିଆ ବଢ଼ିଆ ଯୋଜନା ଥିଲା, ଆପଣ ଯାଉଥିଲେ, କାର୍ଡ ଦେଖାଉଥିଲେ, ଟ୍ରିଟମେଣ୍ଟ ହଉଥିଲେ, ତାଙ୍କୁ ସରକାର କାହିଁ ୱିଡ୍ର କରିନେଲେ? ଇଏ ହେଉଛି ପ୍ରଶ୍ନ ପଚାରିବାର ଅଛି। କିନ୍ତୁ ଆମର କାହାରି କଣ୍ଠରୋଧ କରିବା ଉଚିତ ନୁହେଁ, କାରଣ ଏଟା ଗଣତନ୍ତ୍ରର ବିପକ୍ଷରେ ଯିବ। ସମସ୍ତଙ୍କର ଅଧିକାର ଅଛି, ଯାହା କହିବାକୁ ଚାହିଁବେ କହିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯୋଉ ବିଷୟରେ ଆମେ କହୁଛେ ସେ ବିଷୟଟା କ'ଣ? ସେ ବିଷୟରେ ଚର୍ଚ୍ଚା କରିକିରି କାହାର ଲାଭ ହବ, କାହାକୁ କରୁଛେ ଆମେ? କିଛି ବ୍ୟକ୍ତି ବିଶେଷଙ୍କର ସେଇ ଫଟୋକୁ 10 ଥର ଦେଖିବା, ସେ ଏମିତି କହିଲେ, ସେ ଏମିତି କହିଲେ, ସେ ଏମିତି କହିଲେ, କ'ଣ ଆଜ୍ଞା ସେଥିରୁ ହବ? ଯଦି ଆପଣ 10 ଥର କହିବେ କି ଇଏ ଭଦ୍ର ବ୍ୟକ୍ତି ଏଇଭଳିଆ କିଛି ଆଇଡିଆ ଦେଲେ ଯଦ୍ୱାରା ଆମ ଚାଷୀଙ୍କର ସମସ୍ୟା ସମାଧାନ ହେଇଯିବ, ଯଦ୍ୱାରା ଆମର ବେକାରୀ ହଟିଯିବ, ତାକୁ 100 ଥର ଦେଖାନ୍ତୁ ଆଜ୍ଞା, ତାହେଲେ ଆମେ କିଛି ସମାଧାନ ପାଇବା। କିନ୍ତୁ ଏଇ ଯୋଉ ମୁଁ ଗୋଟେ ବକ୍ତବ୍ୟ ଦେବି, ମତେ 100 ଥର ଦେଖେଇବେ, ତାଙ୍କ ମତରେ ଏଇଆ ହେଲା, ଏଇଆ ହେଲା କହିଲେ, ଯଦି ମୁଁ କହୁଛି ସମସ୍ୟା ସମାଧାନ ନ କରୁଛି, ମୋ ମନ୍ତବ୍ୟର ମୂଲ୍ୟ କ'ଣ ତାହେଲେ?
କିନ୍ତୁ ଏ ସବୁ ସମସ୍ୟା ତ ଆଗରୁ ବି ତ ଥିଲା, ଟିକିଏ କିଛିଟା ବଢି ଯାଇଛି।
ଦେଖନ୍ତୁ, ସମସ୍ୟା ସବୁ ସମୟରେ ଥିଲା। ନବୀନ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ବିପୁଳ ସଂଖ୍ୟକ ଲୋକ ଦାରିଦ୍ର୍ୟ ଲାଇନର ତଳେ ଥିଲେ। ନବୀନ ବାବୁଙ୍କ ସମୟରେ 70% ଲୋକ ତା ଉପରକୁ ଆସିଲେ, 10% ତଳେ ରହିଗଲେ, କାମ କରୁଥିଲେ ବୋଲି। ଆପଣଙ୍କର ଯୋଉ ବିଶ୍ୱ ହକି, କେବେ ଓଡ଼ିଶା ନାଁ କେହି ବିଶ୍ୱର ହକିରେ ଶୁଣି ନଥିଲେ, ଦି ଥର ୱାର୍ଲଡ କପ୍ ହକି ଏଠି ହେଲା। SCB medical କଲେଜର ଟ୍ରାନ୍ସଫର୍ମେସନ ହେଲା, ଆପଣମାନେ ଦେଖିଲେ କେତେ ବଡ଼ ଚିକିତ୍ସାଳୟ ଅନୁଷ୍ଠାନ ବନେଇଲେ। ବସଷ୍ଟାଣ୍ଡ ଦେଖନ୍ତୁ, କଟକରେ ଦେଖନ୍ତୁ, ଭୁବନେଶ୍ୱରରେ ଦେଖନ୍ତୁ। ନବୀନ ବାବୁ କାମରେ ବିଶ୍ୱାସ କରୁଥିଲେ, କଥା ବିଶେଷ କହନ୍ତି ନାହିଁ, କିନ୍ତୁ କାମ ତାଙ୍କର ଚାଲିଥାଏ। 24 ବର୍ଷରେ ଏସବୁ କାମ କଲେ। ବ୍ୟାଙ୍କରପ୍ଟ ଯୋଉ ରାଜ୍ୟ ଥିଲା ତାକୁ ଆଣିକି ସରପ୍ଲସ୍ ଛାଡ଼ିଲେ। ତେଣୁ ସମସ୍ୟା ଆମେ ଯେତେବେଳେ ଯାଏ ଜୀବନରେ ଥିବା ସମସ୍ୟା ରହିବ, କିନ୍ତୁ ସମସ୍ୟା ଉପରେ ଫୋକସ୍ ଦେଇ କାମ କରୁଛେ ନାଇଁ ନାହିଁ। ମିଶନ ଶକ୍ତି ଭଳିଆ ଗୋଟେ କାର୍ଯ୍ୟକ୍ରମ ଯୋଉଟା ମହିଳାମାନଙ୍କୁ ଆଗକୁ ନଉଥିଲା, ସେଟାକୁ ବର୍ତ୍ତମାନ ଭାଙ୍ଗି ଦିଆଗଲା।
ସେଥିରେ କାହାର ଲାଭ ହେଲା?
ସୁଭଦ୍ରା କରିଦିଆଗଲା।
ଆଜ୍ଞା, ସୁଭଦ୍ରା ଆଉ ୟାର ତଫାତ କଣ? ଆପଣ ପଚାରିଛନ୍ତି ଏ ପ୍ରଶ୍ନଟା କେତେବେଳେ? ମୁଁ ସେୟା କହୁଛି, ଆପଣମାନେ ସାମ୍ବାଦିକ, ଆପଣମାନଙ୍କୁ ଅନୁରୋଧ କରିବି ଯାକୁ ତୁଳନା କରନ୍ତୁ। ମୁଁ କହୁଛୁ କି ଆପଣ ଧରନ୍ତୁ, ଆପଣ ଜଣେ ଘରେ ଆପଣଙ୍କର ଭଉଣୀ ଅଛନ୍ତି, ମା ଅଛନ୍ତି, ପତ୍ନୀ ଅଛନ୍ତି, ଆପଣଙ୍କୁ 50,000 ଟଙ୍କା ଥରେ ଦେବି, ସେଇଟା ବେଟର। ଆମର ଇଂରାଜୀରେ ଗୋଟେ କଥା ଅଛି, "You give fish to a person for one day, you teach him fishing, he eats every day." ମାଛ ଦିନେ ଦେଇପାରିବେ, କିନ୍ତୁ ମାଛ ଧରା ଶିଖେଇବେ ଯଦି, ସେ ସବୁଦିନ ମାଛ ଧରିପାରିବେ। ମିଶନ ଶକ୍ତି ମାଛ ଧରା ଶିଖଉଥିଲା, ଅଣ୍ଟରପ୍ରିନିୟର କ୍ରିଏଟ କରୁଥିଲା, ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦଉଥିଲା, ଭବିଷ୍ୟତ ପାଇଁ ନିଜ ଗୋଡରେ ଠିଆ ହେବାକୁ ଦଉଥିଲା। 50,000 ଟଙ୍କା ଥରେ ସରିଗଲେ ତାପରେ କଣ କରିବେ? ତ ମୋ କହିବା କଥା ହଉଛି ଯେ ଆପଣମାନଙ୍କୁ ମୋର ବି ଅନୁରୋଧ, ସାମ୍ବାଦିକ ହିସାବରେ, ଶିକ୍ଷିତ ଲୋକ ହିସାବରେ ଆପଣମାନଙ୍କ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସରକାରଙ୍କ ପାଖରେ କ୍ଷମତା ଅଛି, କ୍ଷମତାର ସଦୁପଯୋଗ ହେବା ଦରକାର, ଯଦ୍ୱାରା ଓଡ଼ିଶାର ଉନ୍ନତି ଏବଂ କଲ୍ୟାଣ ହବ। ବହୁତ ସମସ୍ୟା ଅଛି ଏବଂ ସବୁବେଳେ ଥିବ ମଧ୍ୟ।
କିନ୍ତୁ ମହିଳାଙ୍କ ସଶକ୍ତିକରଣକୁ ନେଇକି ଯୋଉ ମିଶନ ଶକ୍ତିର ବ୍ୟବସ୍ଥା କରାଗଲା, ତାହେଲେ ମହିଳାମାନଙ୍କୁ କାହିଁକି ଟେମ୍ପୋରାରୀ ରଖାଯାଇଥିଲା? କାହିଁକି ତାଙ୍କୁ ପରମାନେଣ୍ଟ କରାଯାଇଥିଲା? କାହିଁକି ସେମାନେ ଏବେ ବି ଆନ୍ଦୋଳନ
ବହୁତ ଭଲ ପ୍ରଶ୍ନ। ଶୁଣନ୍ତୁ, କିଛି ନଥିବାରୁ କିଛି ଥିବ, ତାପରେ ଆହୁରି ହବ। ଏଇଟା ହଉଛି ଜୀବନର ଇକ୍ୱେସନ। ଆଜି ଆପଣଙ୍କ ପାଖରେ ସ୍କୁଟର ଅଛି, କାଲି ଛୋଟିଆ ଗାଡ଼ି ହେବ, ପରଦିନ ବଡ଼ ଗାଡ଼ି ହେବ। ମହିଳାଙ୍କ ପାଖରେ କିଛି ନଥିଲା, ସେଥିରୁ ଟେମ୍ପୋରାରୀ ହେଲା। ଅର୍ଥନୈତିକ ପରିସ୍ଥିତି ହୁଏତ ଭଲ ହେଇଥିଲେ, ସରକାର ପୁଣି ଆସିଥିଲେ ହୁଏତ ପରମାନେଣ୍ଟ ମଧ୍ୟ ହେଇଥାନ୍ତେ। ତେଣୁ ଏ ଗୋଟିଏ ସମୟର ଯାତ୍ରା ଅଛି। ତେଣୁ ଆମେମାନେ ହସ୍ପିଟାଲ ଧର ନୂଆ କଲେ, ଆପଣ ପଚାରି ପାରନ୍ତି, 10 ରୁମ୍ର ହସ୍ପିଟାଲ କାହିଁ କଲେ, 10ଟା ବେଡ୍ର, 100ଟାର କାହିଁ ନ କଲେ? ବାବୁ, କିଛି ନଥିଲା, 10ଟା ତ କଲି, ତାପରେ 100ଟା ବି କରିବି, 1000ଟା ବି କରିବି। ମୋର ଅନୁରୋଧ ରହିବ ଯେ ଏଇଟା ଯାତ୍ରାକୁ ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ଉନ୍ନତି ହେଇ ଚାଲିଛି ନା ନାହିଁ, ପ୍ରଗତି ହେଇ ଚାଲିଛି ନା ନାହିଁ, ଓ ଯୋଉ ମେନ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରୁଛନ୍ତି।